ଦିନକ ପରେ ସରୁଛି ମହାରାଷ୍ଟ୍ର ବିଧାନସଭା କାର୍ଯ୍ୟକାଳ, ହେଲେ ଦୂର ହୋଇପାରୁନି ଅଚଳାବସ୍ଥା। ଶରଦ ପୱାରଙ୍କୁ ପୁଣି ଭେଟିଲେ ସଞ୍ଜୟ ରାଉତ। ସେପଟେ ବିଜେପି କହିଲା, କୌଣସି ମୁହୂର୍ତ୍ତରେ ଆସିପାରେ ଭଲ ଖବର। ଦିଲ୍ଲୀରେ ଥମୁନି ପୋଲିସ ଓକିଲ ଗଣ୍ଡଗୋଳ ବିବାଦ, ଆନ୍ଦୋଳନକୁ ତେଜ କଲେ ଆଇନଜୀବୀ। ସାକେତ କୋର୍ଟ ଗଣ୍ଡଗୋଳ ମାମଲାରେ ପୋଲିସ ଆବେଦନ ଦିଲ୍ଲୀ ହାଇକୋର୍ଟ ଦ୍ୱାରା ଖାରଜ। ଲଗାତାର ଦ୍ୱିତୀୟ ଦିନ ପାଇଁ ଦିଲ୍ଲୀରେ ପ୍ରଦୂଷଣର ମାତ୍ରା ହ୍ରାସ। ଏୟାର କ୍ୱାଲିଟି ଇଣ୍ଡେକ୍ସରେ ସାମାନ୍ୟ ଉନ୍ନତି। ଖୋଲିଲା ଶିକ୍ଷାନୁଷ୍ଠାନ, ମାସ୍କ ଲଗାଇ ସ୍କୁଲ ଗଲେ ଛାତ୍ରଛାତ୍ରୀ। ମୁମ୍ବାଇରେ ଶିବସେନା କର୍ମୀଙ୍କ ଗୁଣ୍ଡାଗିରି। ପ୍ରାଇଭେଟ ଇନ୍ସୁରାନ୍ସ କମ୍ପାନୀ ଅଫିସରେ ପଶି ଆସବାବପତ୍ର ଭଙ୍ଗାରୁଜା। ଚାଷୀଙ୍କ ବକେୟା ଥିବା ବୀମା କ୍ଲିୟରାନ୍ସ ଦାବିରେ ଲଙ୍କାକାଣ୍ଡ। ଦୁର୍ବଳ ହେଉଛି ଆରବ ସାଗରରେ ସୃଷ୍ଟ ଘୂର୍ଣ୍ଣିଝଡ଼ ମହା। ଟଳିଲା ଗୁଜରାଟ ଉପକୂଳ ଦେଇ ଅତିକ୍ରମ କରିବା ଆଶଙ୍କା। ଭେରି ସିଭିୟରରୁ ଆଜି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଏବଂ କାଲି ସକାଳ ସୁଦ୍ଧା ଡିପ୍ ଡିପ୍ରେସନରେ ପରିଣତ। ଶୀତ ଆଗମନ ପୂର୍ବରୁ ଜମ୍ମୁ କାଶ୍ମୀରରେ ମନୋରମ ଦୃଶ୍ୟ। ଗୁଲମାର୍ଗରେ ବର୍ଷର ପ୍ରଥମ ତୁଷାରପାତ। ପ୍ରକୃତିକୁ ଉପଭୋଗ କରିବାକୁ ବଢୁଛି ପର୍ଯ୍ୟଟକଙ୍କ ସଂଖ୍ୟା।